ଦି ଜଣ ଆଗରେ ଧରୁଛୁ, 7 ଜଣ ପଛରେ ଧରୁଛନ୍ତି, ଟାହିଆକୁ ଟେକି ପାରୁନୁ। କଣ ଭଗବାନଙ୍କ ଇଏ ଥିଲା ସେଇ ଟାହିଆ।
ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି। ସନ୍ଧ୍ୟାରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ପ୍ରଥମେ ପ୍ରଭୁ ଚକ୍ରରାଜ ସୁଦର୍ଶନ, ଏହାପରେ ବଡ଼ ଠାକୁର ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ପୁରାପୁରି, କାରଣ ଶରଧା ବାଲିରେ ତିନି ରଥ ରହିଛନ୍ତି। ଭକ୍ତମାନେ ଆତୁର ସହକାରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ଏବଂ ଆଡ଼ପ ମଣ୍ଡପରେ ଆଜି ଟିକେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେ ପ୍ରତୀକ୍ଷା ରହିଛି। ଭିଡ଼ ମଧ୍ୟ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ଅନେକ ମାତ୍ରାରେ ରହିଛି ଏବଂ ଇଏ ଲକ୍ଷାଧିକ ଭକ୍ତଙ୍କର ସମାଗମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ରଥାରୂଢ଼ ଅଛନ୍ତି ମହାପ୍ରଭୁ। ତିନି ଠାକୁର ବର୍ତ୍ତମାନ ସମୟରେ ଶରଧାବାଲିରେ ତିନି ରଥ ପହଞ୍ଚି ଯାଇଛି ଗତକାଲିଠାରୁ ଏବଂ ସମସ୍ତଙ୍କର ଯେଉଁ ଉତ୍କଣ୍ଠା ରହିଥିଲା ସେ ଉତ୍କଣ୍ଠା ଏବେ ବି ଅଛି। ଆଡ଼ପ ମଣ୍ଡପରେ କେମିତି ମହାପ୍ରଭୁଙ୍କର ଦର୍ଶନ କରିବେ, ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ଜନ୍ମବେଦୀରେ ଲୀଳା ରଚିବେ କାଳିଆ ସାଆନ୍ତ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ଶରଧାବାଲି ଆମେ ଶ୍ରୀକ୍ଷେତ୍ର ଦେଖୁଛେ, ପୁରା ଭକ୍ତିମୟ ପରିବେଶ। କଣ ନୀତିକାନ୍ତି ବର୍ତ୍ତମାନ ସମୟରେ ଜାରି ରହିଛି ମହାପ୍ରଭୁଙ୍କର, କାରଣ ରଥାରୂଢ଼ ଅଛନ୍ତି ବର୍ତ୍ତମାନ ସମୟରେ ମହାପ୍ରଭୁ?
ଦେଖନ୍ତୁ, ଆଜିର ନୀତିକାନ୍ତି ନିଶ୍ଚିତ ଭାବେ ନିଆରା। ସକାଳୁ ସକାଳୁ ଅନବରତ ବର୍ଷା ଚାଲୁଛି, କିନ୍ତୁ ମହାପ୍ରଭୁଙ୍କର ନୀତି ଗୋଟିଏ ପରେ ଗୋଟିଏ ସମ୍ପନ୍ନ ହୋଇ ଚାଲିଛି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ଏବେ ସକାଳ ଧୂପ ଚାଲିଛି। ଅର୍ଥ ସହଳ ସହଳ ନୀତି ଚାଲିଛି। ଯେହେତୁ ବର୍ଷା ଆସିପାରେ, ତେଣୁ ତାର ଯଥେଷ୍ଟ ପୂର୍ବରୁ କିଭଳି ଭାବେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ, ତାରି ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ପରବର୍ତ୍ତୀ ସମୟରେ ପହଣ୍ଡି ଆରମ୍ଭ ହୋଇଯିବ। ଆମ ସହିତ ରାଜକୁମାର ସ୍ବାଇଁ ମହାପାତ୍ର ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଆଜି କେତେବେଳେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ।
ଜୟ ଜଗନ୍ନାଥ। ଆଜି ଏଇନେ ସକାଳ ଧୂପ ଚାଲିଛି, ତାପରେ ଦ୍ୱିପହର ଧୂପ ହବ, ତାପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ ପରେ ତାପରେ ଚାରମାଳ ବନ୍ଧା ହବ। ଆଜି 5ଟା ବେଳେ ଅଛି ପହଣ୍ଡିର ସମୟ ନିର୍ଦ୍ଧାରିତ, କିନ୍ତୁ ଆପଣମାନେ ତ ଦେଖିଲେ ଯେତେବେଳେ ଜଗା କିଛି ନ ଚାହିଁଲେ ତାର କିଛି ସମୟ ନଥାଏ। 8:30 ବେଳୁ ଆମେ 9ଟା ବେଳେ ପହଣ୍ଡି ହବାର ଥିଲା ଶ୍ରୀଗୁଣ୍ଡିଚା ଦିନ, 8:30 ବେଳେ ହେଇକି ବି ଜଗନ୍ନାଥଙ୍କର ଯୋଉ ଲୀଳା, ତ ତାଙ୍କ ସମୟ ତାଙ୍କ ହାତରେ, କିନ୍ତୁ ନୀତି ତ ନୀତି ଇଏରେ ଚାଲିଛି। ନୀତି ତ ସମସ୍ତେ ଲାଗିଛନ୍ତି ନୀତି ଠିକ ଟାଇମରେ ସାରିବାକୁ। ତାପରେ ଜଗନ୍ନାଥଙ୍କ ଇଚ୍ଛା, ସିଏ ତାଙ୍କର ଗୁଣ୍ଡିଚା ଯେତେବେଳେ ଆସିବେ ତାଙ୍କ ଇଚ୍ଛା, ଏଟା କାହା ହାତରେ ନାହିଁ।
ତାହେଲେ ଆଜି କେତେବେଳେ ପହଣ୍ଡି ଆରମ୍ଭ ହବ ଏବଂ ଗୋଟି ପହଣ୍ଡି କେତେବେଳେ ପୂର୍ଣ୍ଣାଙ୍ଗ ହବ?
ପହଣ୍ଡି ଆଜ୍ଞା ତ 5ଟା ବେଳେ ଆରମ୍ଭ ହବ। ପୂର୍ଣ୍ଣାଙ୍ଗ କଥା ଆଜ୍ଞା ମୁଁ କେବେ ବି କହିପାରିବିନି, ଆଉ କେବେ ବି ମୁଁ ଜୀବନରେ କହିବାକୁ ଚାହୁଁନି। ଯେତେବେଳେ ଜଗନ୍ନାଥ ଆସିକି ବସିବେ ସେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ।
କାହିଁକି ମନରେ ଗୋଟେ ଏମିତି ପ୍ରଶ୍ନ ରହିଲା, ଏଇ ଯୋଉ ଶ୍ରୀଗୁଣ୍ଡିଚା ଦିନ ପହଣ୍ଡିକୁ ନେଇକିରି ମନରେ ପ୍ରଶ୍ନ ରହିଲା, କଣ ସବୁ ସେଠି ସମସ୍ୟା ରହିଗଲା ରାଜକୁମାର ସ୍ବାଇଁ ମହାପାତ୍ର ମହୋଦୟ?
ଶ୍ରୀ ଗୁଣ୍ଡିଚା ଦିନ ଆମେ ବିଫୋର ଟାଇମରେ ପହଣ୍ଡି କରିଥିଲୁ। ଟାଇମ ଯେତେବେଳେ ଥିଲା ତା ଅଧଘଣ୍ଟା ଟାଇମ ପୂର୍ବରୁ ପହଣ୍ଡି କରିଥିଲୁ। ଆମେ ମନେ ମନେ ଭାବିଲୁ କି ଜଗନ୍ନାଥଙ୍କୁ ନେଇକି 3 ଘଣ୍ଟା ଭିତରେ ବସେଇଦେବୁ। ଯେତେବେଳେ ଜଗନ୍ନାଥ ଭାଇଲେ ସେତେବେଳେ ବର୍ଷା ବି ହଉଥାଏ, କାଳିଆ ତାର ହଲି ହଲି ଆସୁଥାନ୍ତି। ଗୋଟେ ମୁଁ ଦେଖୁଥିଲି ଏବେ କାଲିଠୁ ମୁଁ ଦେଖୁଛି ଗଣମାଧ୍ୟମରେ କି ଟାହିଆ ଉପରେ ଗୋଟେ ଆଲୋଚନା ଚାଲିଛି। ମୁଁ ଏଇଟାକୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯାହା ତ ଆମେ ତ ଅଙ୍ଗଲାଗି ସେବା ଜଗନ୍ନାଥଙ୍କର ମୂଳରୁ ଶେଷ ଯାଏଁ ଆମେ ରହୁ, ତ ଆମ ପାଇଁ ପ୍ରଥମ ଆମର କର୍ତ୍ତବ୍ୟ ହେଲା ଶ୍ରୀଅଙ୍ଗ ସୁରକ୍ଷା। ଶ୍ରୀଅଙ୍ଗ ସୁରକ୍ଷା ହେଲା ଆମ ପ୍ରଥମ କର୍ତ୍ତବ୍ୟ। ଶ୍ରୀଅଙ୍ଗ ସୁରକ୍ଷା ପାଇଁକି ଆମେ କିଛି ବି କରିପାରିବୁ। ଦିଅଙ୍ଗ ଦେହରେ ବହୁତ ଜିନିଷ ଲାଗି ହୁଏ, ସେନାପଟା ଲାଗି ହୁଏ, ଟାହିଆ ଲାଗି ହୁଏ, ଆମର ଆଗ ଡୋର ଲାଗେ, ପଛ ଛାଟଣୀ ଲାଗେ। କିନ୍ତୁ ଏଇଟା ଆପଣ ସମସ୍ତେ ଜାଣି ରଖନ୍ତୁ, ସିଚୁଏସନ ଅନୁସାରେ କାମ ହୁଏ। ଯେତେବେଳେ ଟାହିଆ, ଆମେ ତ ଟାହିଆ ଆଗରେ ଲଗଉ, ଯେତେବେଳେ ଶ୍ରୀଅଙ୍ଗ ପହଣ୍ଡିରେ ଆସୁ ଆମେ ଟାହିଆ ପାଖରେ ଥାଉ। ଏଥର ଆପଣ ବିଶ୍ୱାସ କରିବେନି, ଯେତେବେଳେ ଟାହିଆ ଆସିଲା ଯୋଡ଼େ ଲୋକ ଟାହିଆ ହିଁ ଲଗେଇ ପାରିବେ, ତା ଦେହରୁ ବେଶୀ ଲୋକ ଟାହିଆ ଧରିଲେ ଟାହିଆର।
ଯୋଉଠି ସାତ ପାହାଚ ପାଖରେ, ମାନେ ଏକ୍ସକ୍ଲୁସିଭ ଭାବେ ପୁରା ବିସ୍ତୃତ ଭାବେ କୁହନ୍ତୁ କଣ କଣ ସବୁ ଘଟଣା ଘଟିଗଲା।
ମୁଁ କହୁଛି ସେଇ ସକାଶେ ଆଜି ମୁଁ ଏଇଠିକି ଆସିଛି ଆପଣମାନଙ୍କୁ ଏଇଟା ଜଣେଇବା ପାଇଁ କି ସାତ ପାହାଚ ଯେତେବେଳେ ଆମେ ପହଞ୍ଚିଲୁ, ଜଗନ୍ନାଥ ହେଲେ ଆମଠୁ ବହୁତ ଉଞ୍ଚା, ତଥାପି ତା ଲୀଳା ଏମିତି ଆମେ ଯୋଡ଼େ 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 ଲୋକ ତାକୁ ଆମେ ହେଲା ଟାହିଆ ଦିଅଙ୍କ ଦେହରେ ଟାହିଆ ରୁଣ୍ଡା ଥାଏ, ତା ଭିତରେ ଆମେ ଟାହିଆଟା ପୁରଉ। କିନ୍ତୁ ଏଥର ଯେତେବେଳେ ଟାହିଆ ଆମ ପାଖକୁ ଆସିଲା, ଆପଣମାନେ ବିଶ୍ୱାସ କରିପାରିବେନି, ଆମେ 2 ଜଣ ଲୋକ, ଆମେ ସେ ଟାହିଆ ଜଣେ ଟେକିକି ପୁରେଇ ଦଉ, 2 ଜଣ ଆଗରେ ଧରୁଛୁ, 7 ଜଣ ପଛରେ ଧରୁଛନ୍ତି, ଟାହିଆକୁ ଟେକି ପାରୁନୁ। କଣ ଭଗବାନଙ୍କ ଇଏ ଥିଲା, ସେଇ ଟାହିଆ ସେଇ ସବୁ
ଯୋଉ ବସନ୍ତ ରଣା ଯୋଉ ଟାହିଆକୁ ପ୍ରତିବର୍ଷ ପ୍ରସ୍ତୁତ କରିଥାନ୍ତି, ସେଇ ଟାହିଆ ତ ପ୍ରସ୍ତୁତ କରିଥିବେ, କିନ୍ତୁ ଏତେ ଓଜନ କେମିତି ହେଇଗଲା?
ଭଗବାନ ଜାଣନ୍ତି। ମୁଁ ଭାବୁଛି ବର୍ଷା ପାଣି ସୋଲ ପଡିଲା, ତା ଦେହରେ ତୁଳସୀ ଅଛି, ପାଣିର ବି ପ୍ରଭାବ, ତା ଦେହରେ ଲୀଳା ଇଏ। ଟାହିଆକୁ ଆମେ 7 ଜଣ ହାତ କଣ ହେଇଗଲା ଟେକି ପାରିକି ଟାହିଆ, ଯୋଉଟା ଗୋଟେ 10-15 ମିନିଟର କାମ ଆମକୁ 45 ମିନିଟ୍ ଲାଗିଗଲା ଟାହିଆ ରୁଣ୍ଡା ଭିତରେ ଆମେ ଟାହିଆ ପୁରେଇଲା ବେଳୁ। ସେଇଠୁ ଟାହିଆ ଏତେ ଓଜନ ଲାଗୁଥାଏ କି ଆମେ ମାନେ କେବେ ଆମେ ତାଙ୍କ ଆମ ଭିତରେ କଥା ହଉ, କଣ ମହାପ୍ରଭୁ ଇଏ କଣ କରୁଛନ୍ତି, ଟାହିଆ ଆମେ ଟେକି ପାରୁନୁ, କଣ ଆମ କିଛି କାହିଁ ଏମିତି ଆମକୁ ଇଏ କରୁଛନ୍ତି। ଆମେ ମହାପ୍ରଭୁଙ୍କୁ ସମର୍ପିତ ହେଲୁ, ବହୁ କଷ୍ଟରେ ଆମେ ଟାହିଆକୁ ଦେଲୁ ଭିତରେ, ମାନେ ଏତେ ଓଜନ ହେଇଥାଏ ଟାହିଆ, ଆମେ ଭାବନ୍ତୁ 10 ଗୁଣ ଓଜନ ହେଇଯାଇଥାଏ।
ମାନେ ଇଏ କଣ ଗୋଟେ ମହାପ୍ରଭୁଙ୍କ ଲୀଳା ବୋଲି ଆମେ କହିବା ଯେ ଟାହିଆକୁ ମଧ୍ୟ ମହାପ୍ରଭୁ ଓଜନ କରିଦେଲେ? ଟାହିଆ ତ ଏତେ ଓଜନ ହବା କଥା ନୁହଁ, ବାଉଁଶ ପାତିରେ ଟାହିଆ ତିଆରି ହେଇଛି, ତା ଦେହରେ ସୋଲ ମଧ୍ୟ କଟା କଟା ସୋଲ, ତାହେଲେ ଏତେ ଓଜନ କାହିଁକି ହେଇଯିବ?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ହେଲା ଲୀଳାମୟ, ଯିଏ ଗୋଟେ ଆଙ୍ଗୁଠିରେ ବ୍ରହ୍ମାଣ୍ଡକୁ ରଖୁଛନ୍ତି, ତାଙ୍କ ପାଇଁ କି ସେ କେତେବେଳେ ତୁଳା ହେଇଯାଆନ୍ତି, କେତେବେଳେ ବିରାଟ କାୟ ପାହାଡ ବି ହେଇଯିବେ। ଆମେ ପହଣ୍ଡିରେ ଦେଖିଛୁ ମହାପ୍ରଭୁ କେତେବେଳେ ଝୁଲି ଝୁଲି
ନିଶ୍ଚିତ ଭାବରେ ମଧୁସୂଦନ, ଏ ମହାପ୍ରଭୁଙ୍କର ଲୀଳା ଖେଳା ତାକୁ ଆକଳନ କରିବା ମଧ୍ୟ ଅସମ୍ଭବ ଏବଂ ଆଜି ଆଡ଼ପ ବିଜେ କରିବେ, ସେଥିପାଇଁ ଭକ୍ତ ମନରେ ଉତ୍କଣ୍ଠା ରହିଛି। ବର୍ଷାକୁ ଖାତିର ନ କରି ଭକ୍ତମାନେ ପହଞ୍ଚୁଛନ୍ତି ଶରଧାବାଲିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।